ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆପଣଙ୍କ ସୂର୍ୟା, ଆପଣଙ୍କ ପାଇଁ ଆଜି ଗୋଟେ ପୁଣି ନୂଆ ଭିଡ଼ିଓ ନେଇକି ଆସିଛି। ଆପଣ ୟୁଟ୍ୟୁବ୍, ଫେସବୁକ୍ର କାମ କରୁଥିବେ, କିନ୍ତୁ ଆପଣ ଜାଣିନାହାନ୍ତି କି ୟୁଟ୍ୟୁବ୍, ଫେସବୁକ୍ର କାମ କରିଲା ସମୟରେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଉନାହିଁ। ଆପଣ ବହୁତ ଭାବୁଛନ୍ତି କି କ'ଣ କରିବୁ, ଆମ ଭିଡ଼ିଓ କାହିଁକି ଭାଇରାଲ୍ ହେଉନି, ଆମକୁ କେଉଁଠି ସଲ୍ୟୁସନ୍ ଦେଉନାହାନ୍ତି। ମୁଁ ଆଜି ଆପଣମାନଙ୍କୁ ସଲ୍ୟୁସନ୍ ଦେବି, ଆପଣଙ୍କୁ କେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କଲେ ଭିଡ଼ିଓ ଭାଇରାଲ୍ ହେବ। ମୁଁ ସେଇ ବିଷୟରେ ଆଜି ଆପଣଙ୍କୁ ପୁରା ସୂଚନା ଦେବି। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଆମେ ଆଜି ଜାଣିବା ୟୁଟ୍ୟୁବ୍ ବିଷୟରେ, ତାପରେ ଫେସବୁକ୍ ବିଷୟରେ ଜାଣିବା। ୟୁଟ୍ୟୁବ୍ର ଆପଣ ଦିନମାନେ ଧର ଭିଡ଼ିଓ ଏଡ଼ିଟ୍ କରୁଛନ୍ତି, ଭିଡ଼ିଓ ଏଡ଼ିଟ୍ କରୁଥିବେ, ଭିଡ଼ିଓ ରେକର୍ଡ଼ିଂ କରୁଥିବେ, ଆପଣ ଯେକୌଣସି ବି କାମ କରନ୍ତୁ, ତାର ଗୋଟେ ଟାଇମିଂ ଅଛି କି ଆପଣ ଏଇ ଟାଇମିଂର ଭିଡ଼ିଓ ଅପଲୋଡ଼ କରିବା ନିହାତି ଦରକାର। କାହିଁକିନା ଯଦି ଆପଣ ଏଇ ଟାଇମ୍ରେ ଭିଡ଼ିଓ ଅପଲୋଡ଼ ନ କଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ ନାହିଁ। ଆପଣ ଯେତେ ବି କାମ କରନ୍ତୁ ୟୁଟ୍ୟୁବ୍ର, କିନ୍ତୁ ଏଇ ଆପଣଙ୍କୁ ମୋ ଟାଇମିଂ କହିମି, ସେଇ ଟାଇମ୍ରେ ହିଁ ଭିଡ଼ିଓ ଅପଲୋଡ଼ କରନ୍ତୁ। 8ଟାରୁ 9ଟା ଭିତରେ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ। କାହିଁକିନା ଦିନ ସାରା ଯେତିକି ଆପଣ ଭିଡ଼ିଓ ଏଡ଼ିଟ୍ କଲେ କି କାମ କଲେ, କିଛି କଲେ, ସେଇଥିପାଇଁ ମୋର କହିବା କଥା କି ଆପଣ ସେଇ ଟାଇମ୍ରେ ଭିଡ଼ିଓ କେବେ ବି ଅପଲୋଡ଼ କରନ୍ତୁ। ଆପଣ ଗୋଟେ ବେଳେ ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ, 4ଟା ବେଳେ ଭିଡ଼ିଓ ଅପଲୋଡ଼ କରନ୍ତୁ। 4ଟା ବେଳେ ଭିଡ଼ିଓ ଅପଲୋଡ଼ କଲେ ରାତିରେ ସବୁ ଶୋଇଯିବେ, କିଏ ଆପଣଙ୍କ ଭିଡ଼ିଓ ଦେଖିବ? ଗୋଟେ ବେଳେ ସମସ୍ତେ କାମ କରିବା ପାଇଁ ପଳେଇ ଯାଆନ୍ତି, କେହି ଦେଖନ୍ତିନି। ଆପଣ ସକାଳ ଟାଇମ୍ରେ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଧର 8ଟାରୁ 9ଟା ଭିତରେ ଅପଲୋଡ଼ କଲେ, ଅପଲୋଡ଼ କରିସାରିଲା ପରେ ଆପଣଙ୍କ ଭିଡ଼ିଓ 12 ଘଣ୍ଟା ପର୍ଯ୍ୟନ୍ତ ଟ୍ରେଣ୍ଡିଂରେ ରହିବ। କାହିଁକିନା ସେଇ ସମୟରେ ସମସ୍ତେ ଯେଉଁ ଆମର ରିଚ୍ ଅଛି, ରିଚ୍ ବଢ଼ିବ ଧୀରେ ଧୀରେ, ଯଦି ଆପଣ ସକାଳ 8ଟାରୁ 9ଟା ଭିତରେ ଆପଣ ଭିଡ଼ିଓ ୟୁଟ୍ୟୁବ୍ରେ ଅପଲୋଡ଼ କରୁଛନ୍ତି। ମୋର କହିବା କଥା, ଯଦି ଆପଣ 8ଟାରୁ 9ଟାରେ ହିଁ ଭିଡ଼ିଓ ଅପଲୋଡ଼ କରନ୍ତୁ, ତା ଆଗକୁ କେବେ କରନ୍ତୁ ନାହିଁ। ଯଦି ଆପଣଙ୍କ ଟାଇମ୍ ହେଇଛି, ଆପଣ ଆଜି ଭିଡ଼ିଓ ଅପଲୋଡ଼ କରିନାହାନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଆପଣ କାଲିକି ଭିଡ଼ିଓ ଗୋଟେ ଦିନ ଛାଡ଼ି ଦିଅନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଆପଣ କାଲିକି ଭିଡ଼ିଓ ଅପଲୋଡ଼ କରିପାରିବେ, କିନ୍ତୁ 8ଟାରୁ 9ଟା ଭିତରେ କରନ୍ତୁ। 12 ଘଣ୍ଟା ପ୍ରୋସେସର୍ ରହିବ ୟୁଟ୍ୟୁବ୍ର। ଯଦି ପ୍ରୋସେସ୍ ହେଲେ ଆପଣଙ୍କ ଭ୍ୟୁ ଆସିବାର ଚାନ୍ସ ଅଧିକା ଥାଏ, ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସ ଅଧିକା ଥାଏ। ଆସନ୍ତୁ ମୁଁ ଆପଣଙ୍କୁ ଫେସବୁକ୍ ବିଷୟରେ କହିବି। ଫେସବୁକ୍ର ବି ଗୋଟେ ଟାଇମିଂ ଅଛି ଯେ ଭିଡ଼ିଓ ଆପଣ ଅପଲୋଡ଼ କରିବା ପାଇଁ। ଆପଣ ଫେସବୁକ୍ର ସନ୍ଧ୍ୟା 6ଟାରୁ ରାତି 8ଟା ଭିତରେ ଆପଣ ଅପଲୋଡ଼ କରୁଥିବେ ଫେସବୁକ୍ର। କାହିଁକିନା ସନ୍ଧ୍ୟା 6ଟା ପରେ ଧର କାମ କରୁଛନ୍ତି, ଯାଉଛନ୍ତି ଅଫିସ୍ କି କେଉଁ କମ୍ପାନୀର ସମସ୍ତେ କାମ କରିବା ପାଇଁ ଯାଉଛନ୍ତି, ଘରେ ଯେଉଁମାନେ ରହିଲା ସେମାନେ ବି ଦେଖି ସାରିଲେଣି। ତାପରେ ଅଫିସରୁ ଆସିଲା ପରେ 6ଟା 7ଟା ପରେ ହିଁ ଲୋକ ସବୁ ମୋବାଇଲ ତାଙ୍କର ଦେଖିବା, ଭିଡ଼ିଓ ଦେଖିବା ଆରମ୍ଭ କରନ୍ତି। ଆପଣ ସନ୍ଧ୍ୟା ସମୟର 6ଟାରୁ 8ଟା ଭିତରେ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ ଫେସବୁକ୍ର। ତାପରେ ସକାଳୁ 8ଟାରୁ 9ଟା ଭିତରେ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ ଫେସବୁକ୍ର। ଯଦି ଆପଣ ଏମିତି ଫେସବୁକ୍ରୁ କଲେ, ତାପରେ ଆପଣଙ୍କର ଭ୍ୟୁ ଅଧିକା ଯିବ। ଆପଣ ଭ୍ୟୁ ଅଧିକା ଗଲା ପରେ ଆପଣ ଭିଡ଼ିଓ ଭାଇରାଲ୍ ହେବ। ଭାଇରାଲ୍ ପରେ ଆପଣ ପଇସା ବି ଅଧିକା ରୋଜଗାର କରିପାରିବେ ଫେସବୁକ୍ରୁ। ୟୁଟ୍ୟୁବ୍ ଯେପରି ଫେସବୁକ୍ ସେଭଳିଆ ଦୁଇଟା ପ୍ଲାଟଫର୍ମ ଅଛି, କିନ୍ତୁ ସେମ୍। ୟୁଟ୍ୟୁବ୍ରେ ଟିକେ କମ୍ ପଇସା, କିନ୍ତୁ ଫେସବୁକ୍ର ଅଧିକା ପଇସା ଦିଏ। ଆପଣ ଫେସବୁକ୍ର ବେଶୀ ସମୟ ନୁହେଁ, ଗୋଟେ ମିନିଟ୍ 10 ସେକେଣ୍ଡ ଭିଡ଼ିଓ ଅପଲୋଡ଼ କରି ପଇସା ରୋଜଗାର କରିପାରିବେ। ସାଙ୍ଗମାନେ, ମୋର କହିବା କଥା ଯେ ଆପଣ ମ୍ୟାକ୍ସିମମ୍ ରାତିରେ ଭିଡ଼ିଓ ପକାନ୍ତୁ ନାହିଁ। କାହିଁକିନା 6ଟାରୁ ଯେଉଁ 8ଟା ବିଷୟ ମୁଁ ଆପଣଙ୍କୁ କହିଲି, କେତେବେଳେ କେମିତି ପକାନ୍ତୁ, ବେଶୀ ସମୟ ତା ଦେହରେ ପକାନ୍ତୁ। ଆପଣମାନେ ସକାଳୁ ହିଁ ଫଲୋ କରନ୍ତୁ 8ଟାରୁ 9ଟା ଭିତରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ସେଇ ଟାଇମ୍ରେ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସ ଅଧିକା ଥାଏ। ତାପରେ ଆପଣ ଭଲ ରୋଜଗାର ବି କରିପାରିବେ। ଯଦି ଆପଣଙ୍କୁ ହ୍ୟାସ୍ ଟ୍ୟାଗ୍ ଲଗେଇ ଆସୁନାହିଁ କି ଆପଣ ଫେସବୁକ୍ର ଟାଇଟେଲ୍ ଲଗେଇ ପାରୁନାହାନ୍ତି, ଆଉ ତାପରେ ମୋତେ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ କହିବି କି ଆପଣ ହ୍ୟାସ୍ ଟ୍ୟାଗ୍ କେମିତି ଲଗେଇବେ, ଫେସବୁକ୍ର ଟାଇଟେଲ୍ କେମିତି ଲଗେଇବେ। କିନ୍ତୁ ମୋର କହିବା କଥା ଯେ ଟାଇଟେଲ୍ ଆପଣ ଯଦି ଯେଉଁ ଫେସବୁକ୍ର ଟାଇଟେଲ୍ ଲଗାଉଛନ୍ତି, ବେଶୀ ଲମ୍ବା କରନ୍ତୁନି, ସର୍ଟର ଟାଇଟେଲ୍ ଲଗାନ୍ତୁ, ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସ ଅଧିକା ଥାଏ। ମୋ କଥା, ଯଦି ଆପଣ 8ଟାରୁ 9ଟା ୟୁଟ୍ୟୁବ୍, ଫେସବୁକ୍ ଏଇ ଦୁଇଟା ଯେଉଁ ଅଛି, ସେଇ ଟାଇମ୍ରେ ଏଇ ଦୁଇଟା ପ୍ଲାଟଫର୍ମ, ସେଇ ଟାଇମ୍ରେ ହିଁ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣ ଦେଖିବେ ଧୀରେ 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 ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବା ପାଇଁ ଲାଗିବ, ଆପଣ ବହୁତରୁ ବହୁତ ପଇସା ରୋଜଗାର କରିପାରିବେ। ସାଙ୍ଗମାନେ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଆଗାମୀ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।